ବନ୍ଧୁଗଣ, କ'ଣ ଆପଣ ଅଳ୍ପ କିଛି କାମ କରି ଥକି ଯାଉଛନ୍ତି କି? କ'ଣ ଆପଣଙ୍କ ହାଡ଼ରେ କଷ୍ଟ ଅନୁଭୂତ ହେଉଛି କି? ହାତ ଗୋଡ଼ କାଲୁଆ ପଡ଼ିଯାଉଛି କି? ଭୋକ ଲାଗୁନାହିଁ କି? କ'ଣ ଆପଣଙ୍କ ନଖ ଭାଙ୍ଗିବାକୁ ଲାଗିଛି? କ'ଣ ଆପଣଙ୍କ କେଶ ଶୁଖି ଝଡ଼ିବାକୁ ଲାଗିଛି? କ'ଣ ଆପଣ ଚିନ୍ତାରେ ରହୁଛନ୍ତି? କ'ଣ ଆପଣଙ୍କ ସ୍ମରଣ ଶକ୍ତି କମ ହୋଇଯାଇଛି କି? କ'ଣ ଆପଣଙ୍କ ହାତ ଗୋଡ଼ ଶୁଖି କୁଣ୍ଡେଇ ହେଉଛି କି? ତେବେ ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ଅଛି। ଆଜି ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାର ବନେଇ ଦେଖେଇବି, ଯାହାର ପ୍ରୟୋଗ ଦ୍ୱାରା ଆପଣଙ୍କର ଏହି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ତା ସହିତ ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ପୂରଣ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଆପଣ ଏହି ଉପଚାରକୁ କେମିତି ବନେଇବେ ଏବଂ ଆପଣ ଏହାର ସେବନ କେମିତି କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି ଉପଚାରକୁ ବନେଇବା ପାଇଁ ଆପଣଙ୍କୁ ସର୍ବପ୍ରଥମ ସାମଗ୍ରୀ ଆବଶ୍ୟକ ପୁସ୍ତ। ପୁସ୍ତ ପ୍ରାୟତଃ ସମସ୍ତଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯାଏ। ନହେଲେ ଆପଣ ଏହାକୁ ଆପଣଙ୍କ ଆଖପାଖ ତେଜରାତି ଦୋକାନରୁ ବହୁତ ସହଜରେ ପାଇପାରିବେ। ବନ୍ଧୁଗଣ, ପୁସ୍ତ ଆମ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହାର ପ୍ରୟୋଗ ଆମ ଶରୀରରୁ କବଜ ଭଳି ସମସ୍ୟାକୁ ଦୂର କରିଥାଏ। ଅନିଦ୍ରା ଭଳି ସମସ୍ୟାକୁ ମଧ୍ୟ ଏହା ଦୂର କରିଥାଏ। ଏହାର ସେବନ ଦ୍ୱାରା ଆପଣଙ୍କୁ ବହୁତ ଭଲ ନିଦ ଆସିଥାଏ। ଏହା ଅନେକ ପୋଷକ ତତ୍ତ୍ୱରେ ଭରପୁର ହେବା ସହିତ ଏଥିରେ ଭରପୁର କ୍ୟାଲସିୟମର ମାତ୍ରା ମିଳିଥାଏ। ଏହାକୁ ବନେଇବା ପାଇଁ ଆପଣ ପ୍ରଥମେ ଏକ ପ୍ୟାନ୍ ଗ୍ୟାସରେ ବସାନ୍ତୁ। ଏବେ ଆପଣ ସେଥିରେ ଏକ ଗ୍ଲାସ କ୍ଷୀର ଢାଳନ୍ତୁ। ଗାଈ କ୍ଷୀରର ବ୍ୟବହାର କରନ୍ତୁ। ଗାଈ କ୍ଷୀରରେ ଏତେ ପରିମାଣରେ ଭିଟାମିନ୍ ଏବଂ ମିନେରାଲ୍ସ ମିଳିଥାଏ, ଯାହା ଆପଣଙ୍କ ଏହି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଯଦି ଆପଣଙ୍କୁ ଗାଈ କ୍ଷୀର ନ ମିଳେ, ତେବେ ଆପଣ ପ୍ୟାକେଟ୍ ବାଲା କ୍ଷୀରର ପ୍ରୟୋଗ ମଧ୍ୟ ଏଥିପାଇଁ କରିପାରିବେ। ଏବେ ଆପଣ ଏଥିରେ 1 ଚାମଚ ପୁସ୍ତ ମିଶାନ୍ତୁ। ଏବେ ଆପଣ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବେ ଫୁଟାନ୍ତୁ। ଦେଖନ୍ତୁ, ଏବେ ଆମେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟେଇ ନେଲେ। ଏବେ ଆପଣ ଗ୍ୟାସକୁ ବନ୍ଦ କରିଦିଅନ୍ତୁ। ଏବେ ଆପଣ ଏହାକୁ ଏକ ଗ୍ଲାସକୁ ଢାଳି ନିଅନ୍ତୁ। ଏବେ ଆପଣଙ୍କର ଉପଚାର ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହାର ସେବନ କେମିତି କରିବେ। ବନ୍ଧୁଗଣ, ଆପଣ ଏହାକୁ ରାତିରେ ଖାଇବା ପୂର୍ବରୁ ପିଅନ୍ତୁ। ଏହାକୁ ମିଠା କରିବା ପାଇଁ ଆପଣ ଏଥିରେ ମିଶ୍ରି କିମ୍ବା ମହୁର ପ୍ରୟୋଗ କରିପାରିବେ। ଆପଣ ଏଥିରେ ଚିନିର ପ୍ରୟୋଗ କରନ୍ତୁ ନାହିଁ। ବନ୍ଧୁଗଣ, ଯଦି ଆପଣ ଏକ ମାସ ପର୍ଯ୍ୟନ୍ତ ଏହାର ସେବନ କରିନିଅନ୍ତି, ତେବେ ଆପଣ ଦେଖିବେ ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ପୂର୍ଣ୍ଣ ହୋଇଯିବ। ଏହାର ସେବନ ଦ୍ୱାରା ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ କାରଣରୁ ହେଉଥିବା ସମସ୍ତ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଯଦି ଭିଡ଼ିଓଟି ଟିକିଏ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।